ଝୁମୁରି, ସେ ରୋଷେଇ ଘରେ ପମ୍ପରେ ପମ୍ପ ମାରେ, ନହେଲେ ପାଣି ପୁରା ଜାମ୍ ହେଇଯିବ। ଆଉ ଶୁଣୁ, ସେ ନଟୁ କହିଦେବୁ ଯାଇକି ସବୁ ଜିନିଷ ନେଇ ଆସିବ, ବୁଝିଲୁ? ଆଉ ହଁ, ସେ ଉପରେ ଯାହା ଜିନିଷ ଅଛି ତାକୁ କାଢ଼ିବୁ। ନଟୁକୁ କହ ଯାଇକିରି କାମ୍ୟାର ଯୋଉ ସେ ବଟର ଯୋଉଟା ଖାଏ ସେଟା ନେଇ ଆସିବ। ଆଉ ଇଲେକ୍ଟ୍ରିକ୍ ବିଲ୍ ଯାଇକି ଦେଇଦେବ, ଆଜି ଶେଷ ତାରିଖ ଅଛି।
ଅନୁ, କଣ କହୁଛୁ?
ସେପଟେ ଯିବୁ। ହଁ, ନଟୁ କହିବୁ ସେ ଉପରେ, ହଁ ସେଇଠି ଅଛି, ସେଟାକୁ ଆଣିବ, ଆଣିକି ପକେଇଦବ। ଯିବ ସିଆଡ଼େ ତୁ, ହେଲା? ତୋର ମନେ ରହୁନି କିଛି ନା କଣ? ଶୁଣୁ, ସେଇ ଡବା ଉପରେ ଅଛି।
ଅନୁ, ନିଦରେ ବି ଘର ଲୋକଙ୍କ ଭଲ ମନ୍ଦ କଥା ଚିନ୍ତା କରିବା ପାଇଁ ଭୁଲ ନାହାନ୍ତି।
ପଡ଼ିଛି ଏବେ, ଏଇଟା ସରିଲେ ପୁଣି ଦ୍ୱିପହରେ କାମ ଅଛି।
ଅନୁ।
ଯିବନି।
ଅନୁ।
ରୋଷେଇ ଘରେ ପାଣି ପଶିଗଲାଣି।
ଠିକ ଅଛି, ସବୁ ଠିକ ଅଛି।
ଠିକ ଅଛି।
ହଁ, ଘରେ ସବୁ ଆରାମରେ ଶୋଇଛନ୍ତି, ଖାଲି ତମେ ଶୋଇନ ଯା। କିନ୍ତୁ ତମର ତ ସେଇ କିଚେନ ଚିନ୍ତା, ସେ କାମିଆର ବଟର ଆସିଛି କି ନ ଆସିଛି ସେଇ ଚିନ୍ତା, ଇଲେକ୍ଟ୍ରିକ ବିଲ୍ ଦିଆହେଇଛି କି ନାହିଁ ତାରି ଅଧିକ ଚିନ୍ତା। ଘରେ ଆଉ କାହାରି କିଛି ଚିନ୍ତା ନାହିଁ, ତମର ଖାଲି ଚିନ୍ତା। ସମସ୍ତେ ଆରାମରେ ଶୋଇଛନ୍ତି, ଆରାମରେ ଶୋଇଛନ୍ତି। ନିଜେ ବି ଶୋଉନ କି ମତେ ବି ଶୋଇ ଦଉନ। ଆଉ ଶୋଇଲ ଟିକେ ଶୋ।
ସବୁ ଭୁଲ ତମର।
ମୋର? ମୁଁ କି ଭୁଲ କଲି?
ଆଉ କଣ ଯେ, ଆମ ତିନି ଜଣଙ୍କ ଭିତରେ ଘର ଚଳେଇବା ପ୍ରତିଯୋଗିତା କରିବା କଣ ଦରକାର ଥିଲା? ସେଟା ବି କେବଳ ଗୋଟେ ଘରର ଚାବି ପାଇଁ। ଆଚ୍ଛା, ଯଦି ଚାବି ଅପାଙ୍କ ପାଖରେ ରହିଥାନ୍ତା ଆଉ ମୁଁ ଘର ଚଳେଇଥାନ୍ତି, କଣଟା ଅସୁବିଧା ହେଇଯାଇଥାନ୍ତା? ଆଜି ଖାଇବା ବାହାରୁ ଆସିଲା, ମୋର କେତେ ଚିନ୍ତା ବଢିଗଲାଣି ତମେ ଜାଣିଛ? କାଲି ସକାଳେ ଜଳଖିଆ କଣ ହବ, ପିଲାମାନଙ୍କର ଟିଫିନ କଣ ହବ, କେତେ କାମ ପଡିଛି ତମେ ଜାଣିଛ?
ମ୍ୟାଡାମ, ପ୍ଲିଜ ପ୍ଲିଜ, ସକାଳ ହେବା ପାଇଁ ଆଉ କିଛି ଘଣ୍ଟା ବାକି ଅଛି, ମାତ୍ର କିଛି ଘଣ୍ଟା। ମତେ ଟିକେ ଶୋଇବା ପାଇଁ ଦିଅ। ଶୁଅ ଶୁଅ। ଆରେ ମୁଁ ତ ଭାବିଥିଲି ଚାବିଟା ତମ ପାଖରୁ ଗଲେ ତମେ ଟିକେ ଟେନସନ ନବନି, ଆରାମରେ ଶାନ୍ତିରେ ରହିବ, ମତେ ଟିକେ ଶାନ୍ତିରେ ଶୋଇବା ପାଇଁ ଦବ। କିନ୍ତୁ ମୁଁ ତ ଦେଖୁଛି ତମର ବେଶୀ ଟେନସନ ବଢିଗଲା।
ତମେ ବୁଝୁନ, ମୁଁ ଶାନ୍ତିରେ ସେତେବେଳେ ରହେ ଯେତେବେଳେ ମୋ ପରିବାର ଆରାମରେ ରହେ। କାଲି କାମ୍ୟା କଣ କରିବ, କେମିତି ଘର ଚଳେଇବ?
ଓହୋ, ସେ କାମ୍ୟା
ସେ ତ ଏମିତିରେ ବି କିଛି କରିପାରେନି ଠିକ ସେ।
ଅନୁ, ପ୍ଲିଜ ଶୋଇଯାଅ। ଆରେ କାଲିର ଟେନସନ ସେ କାମ୍ୟା ନେବ, ତମେ କାହିଁ ନଉଛ କହିଲ? ତମେ ଶୋଇଲ, ଶୁଅ, ପ୍ଲିଜ ଶୁଅ, ମତେ ଟିକେ ଶୋଇବାକୁ ଦିଅ।
କିନ୍ତୁ ଆରେ ତୁମେ ଶୁଣ।
ନା, ତମେ ଶୋଇଲ, ପ୍ଲିଜ ଶୁଅ, ପ୍ଲିଜ ଶୁଅ। ମୁଁ ଶୋଇଲି, ବହୁତ କାଲି ସକାଳେ ବହୁତ କାମ ଅଛି।
ଅପା, ଭଲ ହେଲା ତମେ ମତେ ଏଠି ଦେଖା ହେଇଗଲ। ତମେ ଜାଣିଛ ଆଜି ଦିନଟା କଣ?
କଣ?
ଆଜି ହଉଛି ମୋ ଦିନ। ଚାଲ, ମୋ ହାତରେ ରଖିଦିଅ।
କଣ?
ଚାବି। ଆଉ କଣ? ଆଜି ଚାବିର ହକଦାର ହଉଛି ମୁଁ। ଚାଲ, ବାହାର କର ଆଉ ମୋ ହାତରେ ରଖିଦିଅ। ଅପା, ଏତେ କଣ ଭାବୁଛ? ରଖ, ଜଲ୍ଦି ରଖିଲ। ଫାଇନାଲି ଚାବି ଏବେ ମୋ ହାତରେ। ଝୁମୁରି, ଝୁମୁରି, ମୋ ହଟ୍ ୱାଟର ରେଡି ତ? ଝୁମୁରି।
ମା ଓଫ ମାଲୋ, ମରିଗଲି ମଣ୍ଟା।
ଆରେ କ'ଣ କି ଦୁର୍ଗନ୍ଧ କୋଉଠୁ ଆସୁଛି?
ମୁଁ କିନ୍ତୁ ବଡ଼ ବୋଉମାଙ୍କୁ କହିଥିଲି ପାଇପ୍ ମିସ୍ତ୍ରୀକୁ ଡାକି ସବୁତକ ସଫା କରିବା ପାଇଁ, ହେଲେ ବଡ଼ ବୋଉମା ମୋ କଥା ଶୁଣିଲେନି, ଯୋଉଥିପାଇଁ ରାତି ସାରା ପା ଆଣି ବୋଇକି ଏଇ ଅବସ୍ଥା ହେଇଛି।
ଏଇ ଝୁମୁରି, ପାଟିଟାକୁ ବନ୍ଦ ରଖ। ଆଜିକାଲି ତୋର ବହୁତ ମୁହଁ ହେଇଗଲାଣି। ଅନୁ, କାମ୍ୟା ଭଳି ତୁ ବି କଣ ଏ କମ୍ପିଟିସନରୁ କ୍ୱିଟ୍ କରିବା ପାଇଁ ଚାହୁଁଛୁ? ନାଇଁ, ଯଦି ସେମିତି ଚାହୁଁ ତାହେଲେ
ମମ୍ କାହିଁ କମ୍ପିଟିସନ କ୍ୱିଟ୍ କରିଯିବେ?
ତମେ କୁହ ଅନୁ, ଏତେ ସବୁ ପ୍ରୋବ୍ଲେମ ଭିତରେ ବି ତମେ କ'ଣ ଏ କମ୍ପିଟିସନରେ ରହିବା ପାଇଁ ଚାହିଁବ?
ହଁ, ଯେତେ ଅସୁବିଧା ହେଲେ ବି ମୁଁ ସମ୍ଭାଳି ନେବି।
ସାରା, ସତରେ ତମେ, ମାନେ ସତରେ ତମେ ଏଠିକି ଆସିଛ? ତମେ ଏଠି କଣ କରୁଛ ମତେ ଟିକେ କୁହ।
ଚା।
ତମେ ମୋ ପାଇଁ ଚା ବନେଇବ?
ସବୁଦିନ ଚା କିଏ ବନାଏ?
ସାରା, ତମ ପାଟିଟା କାହିଁକି ଗାଲୁଆ ପାଟି ଭଳି ଶୁଭୁଛି? ଦେଖିବୁ ରହ ସାଙ୍ଗ, ଦେଖିବୁ। ସାରା ଦିନେ ମୋ ପାଇଁ ନିଶ୍ଚୟ ଚା ବନେଇବ। କାଲି ତା ସହିତ ଡେଟ୍ରେ ଯିବା ପରଠୁ ମୁଁ ସେ କଥା ସିଓର ହେଇଯାଇଛି।
କଣ ହେଲା କାଲି?
ପଚାରନା ରେ ସାଙ୍ଗ, ଜମା ବି ପଚାରନା। କାଲି ଯେମିତି ଲାଗୁଥିଲା ମୁଁ ବାଦଲରେ ଉଡୁଛି। ଓଫ, ମାନେ ସାଙ୍ଗ ସତରେ କାଲି ସାରା ମୋର ବହୁତ ବହୁତ ପାଖରେ ବସିଥିଲା। ଆଉ ଜାଣିଛୁ, ଆଉ ତାକୁ ଯେତେବେଳେ ମୁଁ ନେଇକି ଗୁପଚୁପ ଖୁଏଲି, ସିଏ ଏତେ ଖୁସି ହେଇଗଲା, ଏତେ। ଓହୋ, ମୋ ଲାଇଫରେ ସେଟା ମୁଁ ଭୁଲି ପାରିବିନି ନା।
ମିଛ, ତୁ ମିଛୁଆଟା, ଡାହା ମିଛ।
ସାରା ପୁଣି ତୋ ସହିତ ଗୁପଚୁପ ଖାଇବ।
କଣ କହିଲୁ? ଗୁପଚୁପ? ତୁ ଗୁପଚୁପ ଖାଇଛୁ, ସେ ବି ପୁଣି ରୋଡ ସାଇଡ୍ ଷ୍ଟଲରୁ? ମୋର ତ ବିଶ୍ୱାସ ବି ହଉନି। ତୁ ତ ଘରେ ଆଉ କଣ କଣ କହିକି ଯାଇଥିଲୁ? ତୁ ତ କହିଥିଲୁ କ୍ଲବରେ ପହଞ୍ଚିବା ପାଇଁ ତାକୁ ୟୁଜ୍ କରୁଛୁ, ଡେଟ୍ଟା ଗୋଟେ ବାହାନା। ପରେ ତ ମାଇଣ୍ଡ ଚେଞ୍ଜ ହେଲା କେମିତି?
ନାଇଁ, ଆକ୍ଚୁଆଲି ସେ ମୋ ମମ୍ଙ୍କର ବହୁତ କ୍ଲୋଜ୍ ନା, ସେ ମତେ ଗୋଟେ ଡେଟ୍ ପାଇଁ କହିଥିଲା, ସେଇଥିପାଇଁ ଏ ଡେଟ୍ ହେଇଗଲା। ଏବେ କିନ୍ତୁ ତାର ମୋର ହିସାବ ବରାବର। ନୋ ମୋର ଡେଟ୍, ନଥିଙ୍ଗ, ସବୁ ଶେଷ।
ଆରମ୍ଭ ଏଇଟା ଜଷ୍ଟ ଆରମ୍ଭ। ଆଉ ୟା ପରେ ଖାଲି ଡେଟ୍ସ ଲାଗି ରହିବ, ତାପରେ ଦୋସ୍ତି, ତାପରେ ଘନିଷ୍ଠତା, ଆଉ ତାପରେ ଖାଲି ପ୍ରେମ।
ଭାଉଜ, ଟିକେ ଦେଖିକି। ହଁ, ଧୀରେ। ମମ୍, ସିଙ୍କରେ ଟିକେ ହାତ ଦେଖ। ଭାଉଜ, ଧୀରେ ଧୀରେ ଦେଖିକି।
ଏସବୁ ଯାହା ହେଲା ବହୁତ ଭଲ ହେଲା। ଏବେ ଦେଖିବା ଏ ଅନୁ କେମିତି ଜିତିବ।
ଭାଉଜ, ଜଲ୍ଦି ବୋରୋଲିନ ନେଇକି ଆସ।
ଏସବୁ କଣ ଅନୁ? ଏ ରୋଷେଇ ଘର କଣ ହେଇଛି? ଏତେ କେୟାରଲେସ୍ କଣ ପାଇଁ?
ଏ ସବୁ ଖାଇବା ତ ନଷ୍ଟ ହେଇଗଲା, ଏବେ ଗେଷ୍ଟ ମାନେ ଆସିଲେ କଣ ଖାଇବେ?
ବ୍ୟସ୍ତ ହେବା କିଛି ଦରକାର ନାହିଁ, ରୁହ।
ଏସବୁ କଣ ମମ୍? ତମ ହାତ ପୋଡି ଯାଇଛି, ତାପରେ ବି ତମେ
ଏଇଟା ଆଣେ, ଏଇଟା ଆଣେ। ଆରେ, ଆମେ ଆଉଥରେ ତିଆରି କରିବା।
ଖାଇବା ଅର୍ଡର ଦେଇ ବାହାରୁ ମଗେଇଦେବା, ବ୍ୟସ୍ତ ହୁଅନି ତମେ।
କିଏ କୁଆଡେ ସର୍ବଜିତା ଅନୁ।
ତମେ କିଛି କହିଲ କି ମମ୍?
ନାଇଁ, ଆକ୍ଚୁଆଲି ମୋର ତ ଟେନସନ ହଉଛି ଡିନର ପାଇଁ। ଫରେନରୁ ଯୋଉ ଗେଷ୍ଟ ଆସିବେ, ସେମାନଙ୍କୁ ଯଦି ଏ ଖାଇବା ପସନ୍ଦ ନ ଆସିଲା, ତାହେଲେ ଆଦିତ୍ୟଙ୍କ ହାତରୁ ଡିଲ୍ଟା ଚାଲିଯିବ, ଆଉ ତା ସହିତ ଅନୁ ବି ହୋମ ମିନିଷ୍ଟର କମ୍ପିଟିସନ ହାରିଯିବ।
ମମ୍, ଆମେ ଟିକେ ବାହାରକୁ ଯାଉଛୁ।
ଆରେ, ତମେ ଦି ଜଣ କୁଆଡେ ଯାଉଛ? ଆଜି ପରା ଘରକୁ ଗେଷ୍ଟ ଆସିବେ।
ଆଜି ମୋ ଫ୍ରେଣ୍ଡର ବର୍ଥଡେ ପାର୍ଟି ମମ୍, ଆମକୁ ଯିବାକୁ ହବ।
ନା, ତମେ ଦି ଜଣ ଆଜି ଘରେ ରହିବ, କାହିଁକି ନା ସେ ସର୍ବଜିତା ଅନୁ ଆଜି ପ୍ରଥମ ଥର ପାଇଁ ସମସ୍ତଙ୍କ ସାମ୍ନାରେ ହାରିବ, ଆଉ ସେଇଟା ସବୁଠୁ ବଡ ଶୋ। ବର୍ଥଡେ ପାର୍ଟି ତ ଚାଲିଛି ଚାଲିଥିବ, କିନ୍ତୁ ଏମିତି ଶୋ ସବୁଦିନ ଦେଖିବାକୁ ମିଳିବନି ନା। ସେଥିପାଇଁ ତମ ଦି ଜଣଙ୍କୁ ଆଜି ଘରେ ରହିବା ପାଇଁ ପଡିବ।
ସୋନା ଚୋପା, ତମେ କଣ ଭାବୁଛ ଅନୁଖୁଡ଼ି ହାରିଯିବେ? ତଳେ ସବୁ ରେଡି ହେଇସାରିଲାଣି।
ୟେସ୍ ମମ୍, ସୋ ପ୍ଲିଜ ଆମକୁ ଆଉ ଅଟକେଇବାକୁ ଚେଷ୍ଟା କରନି ପ୍ଲିଜ। ଏମିତିରେ ବି ଆମର ଏଇ ଡ୍ରାମା ଦେଖିବାରେ କିଛି ବି ଇଣ୍ଟରେଷ୍ଟ ନାହିଁ।
ତଳେ ସବୁ ରେଡି ହେଇଯାଇଛି ମାନେ ତମେ କଣ କହିବାକୁ ଚାହୁଁଛ?
ବେଟର ହବ ତମେ ନିଜେ ଯାଇକି ଦେଖ।
ଭାଇ, ଅପା ଘରଟା ବେଶ ଭଲ ଭାବରେ ସମ୍ଭାଳିଛନ୍ତି।
ମମ୍ କିନ୍ତୁ ସବୁ ପ୍ରୋବ୍ଲେମ ସଲ୍ଭ କରି ପୁରା ଦିନଟା ପ୍ରପରଲି ମ୍ୟାନେଜ କରିଛନ୍ତି।
ହଁ ଯେ, ଏବେ ୱିନର କିଏ ସେଟା କେମିତି ଡିସାଇଡ୍ ହବ? ଦି ଜଣ ଯାକ ତ ଠିକରେ ଘର ଚଳେଇଛନ୍ତି, କିଏ ଭୋକରେ ନାହାନ୍ତି କି କିଏ ଡିସାଟିସ୍ଫାଇଡ୍ ବି ନାହାନ୍ତି।
ହଁ, କୁନାଲ ଠିକ କହୁଛି। ଆମେ ଏବେ କୋଉ ବେସିସରେ ଡିସାଇଡ୍ କରିବୁ ଆମ ଘରର ହୋମ ମିନିଷ୍ଟର କିଏ ହବ ଆଉ ସିଏ ଆମ ଘରକୁ ଭଲ ଭାବରେ ମ୍ୟାନେଜ କରିବ?
ମତେ ଲାଗୁଛି ଏଥିପାଇଁ ଭୋଟିଂ ହେବା ଦରକାର। ଭାଉଜଙ୍କ ସପକ୍ଷରେ କେତେ ଜଣ, ଅନୁଙ୍କ ସପକ୍ଷରେ କେତେ ଜଣ, ସେଇଟା ଆମେ ଜାଣିସାରିବା ପରେ ହିଁ ଗୋଟେ ଡିସିସନରେ ପହଞ୍ଚି ପାରିବା। ଯିଏ ଯାହା ସପକ୍ଷରେ ସିଏ ଯାଇକି ତାଙ୍କ ପାଖରେ ଠିଆ ହୁଅନ୍ତୁ।
ଅପା, ମୁଁ ତମ ସପକ୍ଷରେ।
ଆମେ ଦି ଜଣ।
ଆମେ ବଡ ମମକୁ ସବୁବେଳେ ସପୋର୍ଟ କରି ଆସିଛୁ ଆଉ ଏବେ ବି କରିବୁ।
ରୋହିତ, ତୁ ମୋ ପୁଅ, ତେଣୁ ମୋ ପଛରେ ଆସି ଛିଡ଼ା ହ।
ସରି ମମ୍, ଅନୁ ମମ୍ ଘରର ସବୁ ପ୍ରୋବ୍ଲେମ ସଲ୍ଭ କରି ପ୍ରପର ମ୍ୟାନେଜ କରିଛନ୍ତି। ମୋ ହିସାବରେ ସେ ବେଟର ମ୍ୟାନେଜମେଣ୍ଟ କରିପାରିବେ, ସୋ ମୁଁ ତାଙ୍କ ସପକ୍ଷରେ।
ମୁଁ ବି ଅନୁମଙ୍କ ସାଇଡରେ ରହିବି।
ସବୁବେଳେ ମୋ ମମଙ୍କ ପକ୍ଷରେ। ଆଉ ମୁଁ ବି।
ତୁମ ସାଙ୍ଗରେ, ଆମ ସାଙ୍ଗରେ। ଅପା, କିଛି କିଛି ତୁ କିଛି କହନି ଅପା କିଛି।
ମାନସ, ଏ ପେପର ତ
କାନ୍ଥ ବାଡ଼ରେ ବି କାନ ଅଛି, ଶୁଣିଦେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଅପା, ଏ ପେପର ହଉଛି ଅନୁଠୁ ସବୁଦିନ ପାଇଁ ଛୁଟକାରା ପାଇବାର ଟିକେଟ। ଅପା, ତୁ ସବୁବେଳେ କହୁନା, ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ଝିଅ ଯିଏକି ଏ ଘରର ଚାକିରାଣୀ ହେବାକୁ ଯୋଗ୍ୟ ନୁହଁ, ମାଲିକାଣୀ ହେଇକି ବସିଛି। ଆଦିତ୍ୟ ପଟ୍ଟନାୟକର ସ୍ତ୍ରୀ ବୋଲି ତା ହାତ ଟେକାକୁ ଆମକୁ ଚାହିଁକି ବସିବାକୁ ପଡୁଛି। ଅପା, ଚେସ୍ ଖେଳରେ କୁଇନ୍ କି ମାତ୍ ଦେବାକୁ ହେଲେ ପ୍ରଥମେ ଆଗ ମିନିଷ୍ଟରକୁ ଚେକ୍ ବୋର୍ଡରୁ ଆଉଟ୍ କରିବାକୁ ପଡେ। ଆମକୁ ସେ ହିଁ କରିବାକୁ ପଡିବ।
ତା ମାନେ ଆଦିତ୍ୟ ଏ ପେପରରେ ସାଇନ୍ କରିଦେଲେ ସେ ସଫା ହେଇଯିବ, ମାନେ ଆମ ବାଟର କଣ୍ଟା ସଫା ହେଇଯିବ। ମାନସ, ମୁଁ ଯାହା ଚାହୁଁଛି କେବଳ ତୁ ହିଁ ତାକୁ ପୁରା କରିପାରିବୁ, ଆଉ ସେସବୁ ପୁରା କରିବାରେ ତୁ ମତେ ସାହାଯ୍ୟ କରିପାରିବୁ। ତୋ ଭିଣେଇଙ୍କ ଉପରେ ମୋର ଭରସା ନାହିଁ, ସେ କୋଉ କାମକୁ ନୁହଁ, କେବଳ ତୋ ଉପରେ ମୋର ଭରସା।
ଅପା, ତୋ ଆଶୀର୍ବାଦ ଖାଲି ତୋ ଭାଇ ଉପରେ ଥାଉ, ତୋ ଭାଇ ସବୁ କରିଦବ ଯାହା ତୁ ଚାହୁଁଛୁ।
ମାନସ, କାଲି ହଉଛି ଅନୁ ଆଉ ଆଦିତ୍ୟଙ୍କର 21st wedding anniversary. ଆଜି ଯଦି ଏଥିରେ ଆଦିତ୍ୟ ସାଇନ୍ କରିଦିଅନ୍ତି, ତାହେଲେ କାଲି ଯୋଉ ହାଙ୍ଗାମା ହବ ତାଙ୍କର ଆନିଭର୍ସରୀ ପାର୍ଟିରେ, ସେଇଟା ହବ ମୋ ତରଫରୁ ମୋ ପ୍ରିୟ ଯା ଅନୁ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ। ଦେଖ ମାନସ, ଏ ଦୁନିଆରେ ମୋର ସବୁଠୁ ବଡ଼ ଶତ୍ରୁ ହଉଛି ଅନୁ, ତେଣୁ ତା ପାଇଁ ଗିଫ୍ଟଟା ବି ସେମିତି ହବା ଦରକାର ନା।
ଠିକ କଥା ଅପା।
ଅନୁ, ଆଜି ମୁଁ ନିଜେ ନିଜକୁ ଛୋଟ ବୋଲି ଭାବୁଛି। କିଛି ନ ବୁଝି ନ ସୁଝି ମୁଁ ତତେ କେତେ କଥା କହିଛି। ସବୁବେଳେ ତତେ କହିଛି ଯେ ତୁ ହଉଛୁ ମିଡିଲ କ୍ଲାସର, ତୁ ମୋ ଷ୍ଟାଣ୍ଡାର୍ଡର ହେଇପାରିବୁନି। କିନ୍ତୁ ଆଜି ବୁଝୁଛି ସେମିତି କହିବାଟା ମୋର ଭୁଲ। ଉଚ୍ଚା ଖାନଦାନରୁ ଆସିଗଲେ କେହି ଯେ ବଡ଼ ହେଇଯିବ ତାର କିଛି ମାନେ ନାହିଁ। ହଁ, ବଡ଼ ତ ପ୍ରକୃତରେ ସିଏ ଯାହାର ହୃଦୟ ବଡ଼, ଯାହାର କାମ ବଡ଼।
ସେପଟେ ଆଉ ଗୋଟେ ସିଗ୍ନେଚର।
ଅନୁପ, ଆଜି ମତେ ବହୁତ ଖରାପ ଲାଗୁଛି। ଏ ଘରର ଚାବି କାହା ପାଖରେ ରହିବ, କିଏ ଘରର ହୋମ ମିନିଷ୍ଟର ହବ, ସେଥିପାଇଁ କମ୍ପିଟିସନ ହେଇଥିଲା। ଆଉ ଯୋଉ କମ୍ପିଟିସନରେ କି ତୁ ପ୍ରମାଣ କରି ଦେଖେଇଦେଲୁ ଏ ଘରକୁ ଭଲ ଭାବରେ ଚଳେଇବାର ଯୋଗ୍ୟତା କେବଳ ଆଉ କେବଳ ତୋର ଅଛି। ତୁ ଖାଲି ଏ ଘରକୁ ଭଲ ଭାବରେ ଚଳେଇଲୁନି, ଭଲ ଭାବରେ ମ୍ୟାନେଜ କରି ସବୁ ପ୍ରୋବ୍ଲେମକୁ ସଲ୍ଭ ମଧ୍ୟ କରିଦେଲୁ, ଆଉ ତା ସହିତ ସାରା ଦିନ ତୁ ଉପାସ ରହିଲୁ। ଅନୁ, ମାନେ ତୋ ତୋ ତ୍ୟାଗର ତ ତୁଳନା ହିଁ ନାହିଁ। ମୁଁ ତ ଏମିତି କେବେ ବି କରିପାରିବିନି ଯାହା ତୁ କରିପାରିଲୁ। ସତରେ ଅନୁ, ଆଜି ମତେ ବହୁତ ଖରାପ ଲାଗୁଛି। ମାନେ ତତେ ମୁଁ ବହୁତ କଟୁ କଥା କହିଛି, ତୋ ପ୍ରତି ମୁଁ ଅନ୍ୟାୟ କରିଛି। ପ୍ଲିଜ ପ୍ଲିଜ ଅନୁ, ମତେ କ୍ଷମା କରିଦେ।
ତୋର ପ୍ରଥମ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ ଗୋରି, ତୋର ପ୍ରଥମ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ।
ହ୍ୟାଲୋ, କିଏ ଅଛ? ହ୍ୟାଲୋ,
ଇଏ ତ ଆମ ଭାବିଶ୍ରୀ, ମାନେ ସାରା ଭାଉଜଙ୍କ ପାଟି ଭଳି ଶୁଭୁଛି। ନାଇଁ ନାଇଁ, ଅନୁ ଅପାଙ୍କ ଝିଅ।
ସାରା, ମୋ ନାଁ ହଉଛି ସାରା। ସେ କୁଆଡେ ଗଲେ?
କିଏ?
ବସ୍ତିର ସେ ଲଫଙ୍ଗା, I mean ତମ ସାଙ୍ଗ।
ସାଇ, ସାଇ କଥା କହୁଛି। ସେ କୁଆଡ଼େ ଗଲେ ସେ? ଆକ୍ଚୁଆଲି ଆମେ ତାଙ୍କୁ ଇନଭାଇଟ୍ କରିବାକୁ ଆସିଥିଲୁ। କାଲି ଅନୁମମ ଆଉ ଆଦିକାକୁଙ୍କ ୱେଡିଂ ଆନିଭର୍ସରୀ, ସେଥିପାଇଁ।
ସତ କଥା ହେଲା, ମୋ ମମ୍ ସାଇକୁ ଲାଇକ୍ କରନ୍ତି, ଆଉ ପାର୍ଟିକୁ ମମ୍ଙ୍କ ପସନ୍ଦର ଗେଷ୍ଟ ଆସିଲେ ମମ୍କୁ ଭଲ ଲାଗିବ, ସେଇଥିପାଇଁ ସାଇକୁ ଡାକିବାକୁ ଆସିଛୁ।
ହେଲେ ସାଇ ତ ଆସିପାରିବନି।
କାଇଁ, ସେମିତି କୋଉ ବିଜି ପର୍ସନ କି?
ସାଇ ଏଠି ନାହିଁ।
କୁଆଡେ ଗଲେ?
ଦିଲ୍ଲୀ କ୍ରିକେଟ ଆସୋସିଏସନରୁ ତା ପାଖକୁ ଫୋନ ଆସିଥିଲା। ସେମାନେ ତାଙ୍କ ଆସୋସିଏସନରେ ଖେଳିବା ପାଇଁ, ତାକୁ ଚୁକ୍ତି କରିବା ପାଇଁ ଡାକିଥିଲେ, ସେଇଥିପାଇଁ ସେ ଯାଇଛି।
ଗୁଡ୍, ସେଠି ତାଙ୍କର ସିଲେକ୍ସନ ହେଇଗଲେ ଭଲ। ଏନିୱେ, ସେ କେବେ ଆସିବେ?
ମୁଁ ତ କହିପାରିବିନି ସେ କେବେ ଆସିବ।
ହଁ, ଗୋଟେ ଦୃଷ୍ଟିରୁ ଭଲ, ଆଟଲିଷ୍ଟ କିଛି ଦିନ ତ ତାଙ୍କର ସେ ଇରିଟେଟିଂ ସଢେଇ ମୁହଁ ଦେଖିବାକୁ ପାଇବୁନି। ରେ ଦିଦି, ଚାଲ ଯିବା।
20 ବର୍ଷ ହେଲା ଯେ ମୁଁ କରି ଆସିଛି, ସେଇଟା ମୁଁ କେମିତି କରିବିନି? ଆରେ କେମିତି ମୁଁ ଅନୁଙ୍କୁ ୱିଶ୍ କରିବିନି ଯେ? ପିଲାମାନେ ବି ବଡ଼ ଅଡ଼ୁଆରେ ପକେଇଲେ। ମୁଁ ଅନୁଙ୍କୁ ସବୁ ସତ କଥା କହିଦେବି, ସବୁ ସତ କହିବି ଯେ ଅନୁ ତ ମିଛ କହନ୍ତିନି, ମୋ କଥାରେ କଣ ରାଜି ହେବେ? ଆନିଭର୍ସରୀଟା ରାଜି ହେଇଯିବି ଯେ କହିବି, ଟିକେ କଥା ଲୁଚି ତ, ନହେଲେ ପିଲାମାନେ ମୋତେ ଖରାପ ଭାବିବେ। ହଁ, ଆଉ ଅନୁ ରାଜି ହେଇଗଲେ ପିଲାମାନେ ଯେତେବେଳେ ଇଭିନିଂରେ ତାଙ୍କୁ ୱିଶ୍ କରିବେ, ଅନୁ ସତରେ ସତରେ ସରପ୍ରାଇଜ ହେଲା ବେଳେ ଆକ୍ଟିଂ କରିବେ। Right, good idea. Happy anniversary Anu, my old wine.
ମୁଁ କହିଥିଲି ନା ରେ ଦିଦି, ଡାଡଙ୍କ ଦ୍ୱାରା କିଛି ବି ହେଇପାରିବନି। ସେ କେବେ ବି ମମ୍କୁ ୱିଶ୍ ନ କରି ରହିପାରିବେନି।
ମୁଁ ବି ଜାଣିଥିଲି ତମେ ଆମର ପୁରା ପ୍ଲାନ୍ ଫ୍ଲପ୍ କରିବ। ସମସ୍ତେ ଦେଖିବ କାକୁ ହିଁ ଅନୁମମକୁ ସବୁ କହିଦେବେ।
ଏମିତି କାହିଁକି କରୁଛ କାକୁ? ସମସ୍ତେ ପାର୍ଟି ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କିନ୍ତୁ ତମ ପାଇଁ ସବୁ ନଷ୍ଟ ହେଇଯିବ।
ମୁଁ ତ ସବୁ ବର୍ଷ ଅନୁକୁ ଏମିତି ହିଁ ୱିଶ୍ କରେ, ଆଉ ଏ ବର୍ଷ କେମିତି?
ଛୋଟ ପିଲାଙ୍କ ଉପରେ ନଜର ରଖିଲା ଭଳି ଆଙ୍କ ଉପରେ ବି ନଜର ରଖିବାକୁ ପଡିବ, ନହେଲେ ଇଏ ଆମ ସବୁ ପ୍ଲାନ୍ ଫ୍ଲପ୍ କରିଦେବେ।
ଚାଲ ଡାଡ୍, ଚାଲ ତମେ ଆସ।
କୁଆଡ଼େ? କହ ତ କୁଆଡ଼େ?
ଚାଲ ତମେ।
ସାରା, ଆରେ ସବୁ ଠିକ ହବ, କିନ୍ତୁ କାହିଁକି ଏମିତି ମତେ ନେଉଛୁ କୁଆଡ଼େ? ଆରେ କଥାଟା ଶୁଣ, ଆଉ ହବନି ଏମିତି।
ସାରା, ଡାଡକୁ ନେଇକି କୁଆଡ଼େ ଯାଉଛୁ?
ମମ୍, କାଲି ମୋର କଲେଜରେ ପ୍ରୋଜେକ୍ଟ ସବମିଟ୍ ଅଛି। ଡାଡଙ୍କର ଟିକେ ହେଲ୍ପ ଦରକାର। ତମେ ଶୋଇପଡ଼, ମୋର ପ୍ରୋଜେକ୍ଟ ସରୁ ସରୁ ଟିକେ ଟାଇମ୍ ଲାଗିବ। ଚାଲ।
ଆରେ ରହ ତ ଟିକେ।
ଓହୋ ମମ୍, ପ୍ଲିଜ ମତେ ଡିଷ୍ଟର୍ବ କରନି। ତମେ ଗଲ ଶୋଇବ, ତମେ ଯାଅ ଶୋଇବ। ତମ ଦେହ ପୁରା ଭଲ ନାହିଁ। ମୁଁ ମୋ ପ୍ରୋଜେକ୍ଟ ସରିଲେ ଡାଡକୁ ପଠେଇଦେବି, ତମେ ଯାଅ। ଆସ।
ଆଜି ଆମର 21ତମ ବିବାହ ବାର୍ଷିକୀ। ମୁଁ ବହୁତ ବହୁତ ମିସ୍ କରୁଛି ତମକୁ। ନିଜ ହାତରେ ହାଲୁଆ ନେଇକି ଆସିଥିଲି ତମକୁ ଖୁଆଇବି ବୋଲି।